ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଅଣ୍ଡାର ରେସିପି। ଅଣ୍ଡାର ବହୁତ ଟେଷ୍ଟି ରେସିପି, ଯାହାକି ବହୁତ ସିମ୍ପଲ୍ ୱେରେ ବନି ରେଡ଼ି ହେଇଯାଏ। ତ ସେ ରେସିପିଟି ହେଉଛି ଭାପା ଅଣ୍ଡାର ରେସିପି, ଯାହାକୁ ଆମେ ଅଣ୍ଡାକୁ ଷ୍ଟିମ୍ କରି ବନେଇବା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏଇ ରେସିପିଟି। ତ ଏଇ ରେସିପିଟି ମୁଁ କେଉଁ ଭଳିଆ ବନେଇବି ଇଜି ୱେରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ଭାପା ଅଣ୍ଡା ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ 3ଟି ସିଝା ଅଣ୍ଡା ନେଇ ନେଇଛି। ତ ଏଇଠି ମୁଁ ଅଣ୍ଡାକୁ ଭଲ ଭାବରେ ସିଝେଇ ନେଇଥିଲି। ଦେଖନ୍ତୁ, ତା'ର ଚୋପା ବି ମୁଁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ଏଇ ଅଣ୍ଡା ଗୁଡ଼ିକୁ ମୁଁ କ'ଣ କରିବି ନା ଦୁଇ ଭାଗରେ କଟ୍ କରିନେବି ଛୁରୀ ସାହାଯ୍ୟରେ, ଏଇଭଳିଆ ଦେଖନ୍ତୁ। ତ ଏଇ ଦେଖନ୍ତୁ, 3ଟି ଯାକ ଅଣ୍ଡାକୁ ମୁଁ ଦୁଇ ଭାଗରେ କଟ୍ କରି ନେଇଛି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି। ସେଥିରେ କିଛି ସୋରିଷ ତେଲ ମୁଁ ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଠି କିଛି ସ୍ୱାଦ ଅନୁସାରେ ଦେଇଦେବି ମୁଁ ଲୁଣ। ତାପରେ ଏସବୁକୁ ତେଲ ସହିତ ଭଲ ଭାବରେ ମିଶାଇ ନେବି ହଳଦୀ ଆଉ ଲୁଣକୁ ମୁଁ ଏଇଭଳିଆ ଦେଖନ୍ତୁ। ତାପରେ ଏବେ ଏଥିରେ ମୁଁ ଦେଇଦେବି ସିଝା ଅଣ୍ଡା ଗୁଡ଼ିକୁ। ସିଝା ଅଣ୍ଡାର କେଶର ଯେଉଁ ପଟେ ଥାଏ ସେଇପଟେ ମୁଁ ଅଣ୍ଡା ଗୁଡ଼ିକୁ ଦେଇଦେଉଛି, ଏଇ ଦେଖନ୍ତୁ। ତ ଏବେ ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବି। ତ ଏଇଠି ଦେଖନ୍ତୁ, ଗୋଟେ ପଟରୁ ଆମର ଫ୍ରାଏ ହେଇଗଲାଣି। ମୁଁ ଆଉ ଗୋଟେ ପଟକୁ ଲେଉଟେଇ ନେଉଛି ଏଇଭଳିଆ ଦେଖନ୍ତୁ। ଦେଲେ କ'ଣ ହେବ ନା ଅଣ୍ଡା ଗୁଡ଼ିକରୁ କେଶର ଗୁଡ଼ିକୁ ବାହାରି ଯିବ ନାହିଁ। ତ ଏଇ ଦେଖନ୍ତୁ, ଦୁଇ ପଟରୁ ଭଲ ଭାବରେ ମୁଁ ଫ୍ରାଏ କରିନେଇଛି। ଏବେ ଏଗୁଡ଼ିକୁ ମୁଁ ବାହାର କରିନେବି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମସଲା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ 3 ଚାମଚ ମୁଁ ଦେଇଦେଉଛି ସୋରିଷ। ତାପରେ ହାଫ୍ ଚାମଚ ମୁଁ ଦେଇଦେଉଛି ଗୋଟା ଜିରା। ତାପରେ ଏଇଠି ମୁଁ ଦେଇଦେଉଛି କିଛି କଟା ନଡ଼ିଆ। ତାପରେ ଏବେ ଏଥିରେ ଦେଖନ୍ତୁ, ଗୋଟେ ଚାମଚ ସୋରିଷକୁ ମୁଁ ପାଣିରେ ବତୁରେଇ ରଖିଥିଲି, ତାକୁ ଦେଇଦେଉଛି। ତାପରେ ଏଇଠି ଦେଇଦେଉଛି ଦେଖନ୍ତୁ 2ଟି କଞ୍ଚା ଲଙ୍କା। ତାପରେ ଏଇଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ଦେଇଦେଉଛି ପାଣି। ତାପରେ ଢାଙ୍କୁଣା ଘୋଡ଼େଇ ଏଗୁଡ଼ିକୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡର ସାହାଯ୍ୟରେ ପେଷ୍ଟ ବନେଇ ନେଇଛି। ତ ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇ ରେଡ଼ି। ତାପରେ ଦେଖନ୍ତୁ, ଏଇଠି ମୁଁ ଷ୍ଟିମ୍ କରିବା ପାଇଁ ଗୋଟେ ନେଇ ନେଇଛି ଛୋଟ ଟିଫିନ୍। ଏବେ ଏଥିରେ ସବୁତକ ଆମର ମସଲାକୁ ମୁଁ ଦେଇଦେଉଛି ସୋରିଷର, ଏଇ ଦେଖନ୍ତୁ। ତାପରେ ଏକ୍ସେସ୍ କିଛି ପାଣି ଥିଲା ହାଫ୍ କପ୍, ମାନେ ଆମର ମସଲାର, ତାକୁ ବି ମୁଁ ଦେଇଦେଉଛି ଏଥିରେ। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଇଠି ମୁଁ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ। ତାପରେ ଏବେ ଏଥିରେ ଦେଖନ୍ତୁ, 2 ଚାମଚ ଦେଇଦେଉଛି ମୁଁ ସୋରିଷ ତେଲ। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ଅଣ୍ଡା। ଦେଖନ୍ତୁ, ଗୋଟେ ଫାଳ ଅଣ୍ଡାକୁ ମୁଁ ନ ଭାଜି ଏମିତି ହିଁ ରଖିଥିଲି, ତାକୁ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ଦେଇଦେଉଛି। ତାଦ୍ୱାରା ଆମର ଭାପା ଅଣ୍ଡାର ଟେଷ୍ଟ ବହୁତ ହି ବଢ଼ିଯିବ। ତ ଏଇ ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଦେବି ଆମର ଫ୍ରାଏ କରି ରଖିଥିବା ଅଣ୍ଡା ଗୁଡ଼ିକୁ। ତ ଦେଖନ୍ତୁ, ଭଲ ଭାବରେ ମସଲା ଗୁଡ଼ିକୁ ମିଶାଇ ସାରିଲା ପରେ ଏଥିରେ ଫ୍ରାଏ କରି ରଖିଥିବା ଅଣ୍ଡା ଗୁଡ଼ିକୁ ମୁଁ ଦେଇଦେଉଛି। ଏଇ ଦେଖନ୍ତୁ, ସବୁତକ ଅଣ୍ଡାକୁ ମୁଁ ଦେଇଦେଇଛି। ଏବେ ଉପରୁ ମୁଁ 3ଟି କଞ୍ଚା ଲଙ୍କା ଦେଇଦେଉଛି। ତାପରେ ୟାର ଢାଙ୍କୁଣଟିକୁ ମୁଁ ଭଲ ଭାବରେ ଲଗେଇ ନେବି। ତାପରେ ଚାଲନ୍ତୁ ୟାକୁ ଆମେ ଷ୍ଟିମ୍ କରିବା। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି। ସେଥିରେ କିଛି ଦେଇଦେଇଛି ମୁଁ ପାଣି ଗରମ ହେବା ପାଇଁ। ତା ଉପରେ ଦେଇଦେଇଛି ଗୋଟେ ଷ୍ଟାଣ୍ଡକୁ। ଏବେ ସେ ଷ୍ଟାଣ୍ଡ ଉପରେ ଆମର ଟିଫିନ୍ଟିକୁ ରଖିଦେଉଛି ମୁଁ। ଏବେ ୟାକୁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ହେବା ପାଇଁ ମୁଁ ଛାଡ଼ିଦେବି। ତାପରେ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣାଟି ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଏଇଠି ଆମର ପରଫେକ୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅଫ୍ କରି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଏଇ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଏଇଠି ମୁଁ ଆପଣମାନଙ୍କୁ ଢାଙ୍କୁଣୀଟି ଖୋଲି ଦେଖାଉଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଭାପା ଅଣ୍ଡା। ବହୁତ ହି ଟେଷ୍ଟି ହେଇଥାଏ ଖାଇବା ପାଇଁ। ତ ଏଇଠି ଗୋଟେ ସ୍ପୁନ୍ ସାହାଯ୍ୟରେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ୟାକୁ ଆପଣମାନେ ପଖାଳ ହେଉ, ଭାତ ହେଉ, ଯେଉଁଥିରେ ବି ପସନ୍ଦ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଆଉ ଆପଣମାନେ ବି ଦେଖିଲେ, ବହୁତ କମ୍ ଟାଇମ୍ରେ ବି ବହୁତ ସହଜ ଉପାୟରେ ବନି ରେଡ଼ି ହେଇଗଲା। ତ ଆପଣମାନେ ବି ଏଇଭଳିଆ ରେସିପି ଥରୁଟେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।